ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ ନୁହେଁ କରୁନ୍, ସେମାନଙ୍କୁ ଅନୁରୋଧ କରମୁ ଯେ ଚ୍ୟାନେଲଟାକେ ସବ୍‌ସ୍କ୍ରାଇବ୍ କରୁନ୍ ଆଉ ଫି'ଦିନ ଆମର ଅଞ୍ଚଳର ଦେଶ ବିଦେଶ ର ଖବର ସମ୍ବଲପୁରୀ ଭାଷାଥି ଶୁନୁନ୍। ଇହାଚିନି ଆସୁନ୍ ଜାନମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛେ ଆମର ଇ ଅଞ୍ଚଳ ଥି। ଭାରତ ସଞ୍ଚାର ନିଗମ ଲିମିଟେଡ ବିଏସଏନଏଲ ତରଫୁ ଆଇବା ବଛରେ ଭିତରେ ଦେଶର ଅପହଞ୍ଚ ଇଲାକା ସହିତ ଗାଁ ଗହଳିନ 4G mobile ସେବା ଯୋଗାଇ ଦିଆଯିବା। ଆତ୍ମନିର୍ଭର ଭାରତ ଯୋଜନା ଥି ବିଏସଏନଏଲ 4G ସେବାକେ ଅଏତକା ବରକସ କରବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଗଲାକାଲି ହେଇଥିବାର କ୍ୟାବିନେଟ କମିଟି 1,64,000 କୋଟି ଟଙ୍କାର ପ୍ୟାକେଜକେ ମଞ୍ଜୁରୀ ଦେଇଛେ। 2026-27 ଆର୍ଥିକ ବଛର ତକ୍ ବିଏସଏନଏଲ ଥି ବଡ଼ ଧରଣର ପରିବର୍ତ୍ତନ ଆନବାର ଲାଗି ସରକାର ପଦକ୍ଷେପ ନେଉଛନ୍ ବୋଲିକରି ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ସିଆଡ଼େ ଦେଶର ଅପହଞ୍ଚ ଇଲାକା ମାନକେ ବିଏସଏନଏଲ 4G ସେବା ପହଞ୍ଚାବାର ଲାଗି 23,317 କୋଟି ଟଙ୍କାର ପ୍ରସ୍ତାବକେ କେନ୍ଦ୍ର କ୍ୟାବିନେଟ କମିଟି ମଞ୍ଜୁରୀ ଦେଇଛନ୍। ଗଲା ବଛର କେନ୍ଦ୍ର ସରକାର 5ଟା ରାଜ୍ୟର 44ଟା ଆକାଂକ୍ଷୀ ଜିଲ୍ଲାନ 7287ଟା ଅପହଞ୍ଚ ଜିଲ୍ଲାକେ 4G mobile ସେବା ପହଞ୍ଚାବାର ଲାଗି ସରକାର ଯୋଜନା କରିଛନ୍। ବର୍‌ଗଡ଼୍ ଆର୍ ତାର ଆଖରପାଖର ଇଲାକାନ କିଡନୀ ରୋଗୀଙ୍କର ସଂଖ୍ୟା ବଢୁଥିବାରନୁ ତାର କାରଣ ଜାନବାର ଲାଗି ଗୋଟେ କେନ୍ଦ୍ରୀୟ କମିଟି ପଠାଯାଉ ବୋଲିକରି ସାଂସଦ ସୁରେଶ ପୂଜାରୀ ଗଲାକାଲି ଲୋକସଭାନ ଦାବି କରିଛନ୍। ସେ କହିଛନ୍ ଯେ ଜିଲ୍ଲାର ଗାଁ ଇଲାକା ମାନକେ ବହୁତ ସଂଖ୍ୟାତେ ଲୋକ କିଡନୀ ରୋଗ ଥି ଆକ୍ରାନ୍ତ ହେଉଛନ୍। ସରକାରୀ ଡାକ୍ତରଖାନାତେ କିଡନୀ ରୋଗୀଙ୍କର ଚିକିତ୍ସା ଲାଗି ଶ୍ରୀ ପୂଜାରୀ ଗୃହନ ଦାବି କରିଥିଲେ। ବୁର୍ଲା ଭୀମସାର ସୁପର ସ୍ପେଶାଲିଟି କୋଠା ଅକ୍ଟୋବର ଶେଷ ତକ୍ ଭୀମସାରକେ ହସ୍ତାନ୍ତର ହେବା ବୋଲିକରି ଜଣାପଡ଼ିଛେ। ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଲିତ ମେହେରଙ୍କର ଅଧ୍ୟକ୍ଷତାତେ ଗୋଟେ ସମୀକ୍ଷା ବୈଠକ ହେଇଯାଇଛେ। ସୁପର ସ୍ପେଶ୍ଯାଲିଟି କୋଠାକେ ଅକ୍ଟୋବର ଶେଷ ତକ୍ ଭୀମସାରକେ ହସ୍ତାନ୍ତର କରବାର ଲାଗି ଠିକା ସଂସ୍ଥାକେ କୁହାଯାଇଛେ। 150 କୋଟି ଟଙ୍କା ଖର୍ଚ୍ଚାତି 2017 ମସିହାନୁ ସୁପର ସ୍ପେଶ୍ଯାଲିଟି କୋଠାର ତିଆରି କାମ ଚାଲିଛେ। ଏହି କୋଠାନ 10ଟା ସୁପର ସ୍ପେଶ୍ଯାଲିଟି ବିଭାଗ ସହିତ 60ଟା ଆଇସିୟୁ ୟୁନିଟ୍ ଆର୍ 180ଟା ସାଧାରଣ ଶଯ୍ୟାର ବ୍ୟବସ୍ଥା ରହିଛେ। ସ୍କୁଲ ମାନକେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମାନଙ୍କର ଲାଗି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବାରକେ ସୁପ୍ରିମକୋର୍ଟ ସବୁ ରାଜ୍ୟ ସରକାର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟର 64,000 ନୁ ଏତକା ସ୍କୁଲ ନ ପାଖାପାଖି 82,000 ସ୍ୱତନ୍ତ୍ର ଯତ୍ନ ଆର୍ ସୁରକ୍ଷା ଦରକାର ଛାତ୍ରଛାତ୍ରୀ ଅଛନ୍। ସେମାନେ ଇମାନଙ୍କର ଲାଗି ତାଲିମ ପ୍ରାପ୍ତ ଶିକ୍ଷକ ନାଇଁନ। ସୁପ୍ରିମକୋର୍ଟର ଆଦେଶକେ ଜଲଦି କାର୍ଯ୍ୟକାରୀ କରବାର ଲାଗି Odisha Special Educator Federation for ଦିବ୍ୟାଙ୍ଗ ସଂଘ ଦାବି କରିଛେ। ରାଜ୍ୟ ଗ୍ରାଣ୍ଟ ଇନ୍ ଏଡ୍ 2014 ପାଇଥିବା ହାଇସ୍କୁଲ ମାନକେ ଖେଲ ଶିକ୍ଷକ ମାନଙ୍କର ଯୋଗ୍ୟତା ଅନୁସାରେ ଦରମା ବଢ଼ାଯାଇଛି। ଯେନ୍ ଖେଲ ଶିକ୍ଷକ ମାନଙ୍କର ବିପିଇଡି ଆର୍ ବିଏସସି ପିଇଡି ଯୋଗ୍ୟତା ଥିବା, ସେମାନଙ୍କର ଦରମା 8,000 ନୁ 13,500 ଟଙ୍କାକେ ବଢ଼ାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ଲଳିତ କଳା ଏକାଡେମୀ ତରଫରୁ 2022 ମସିହା ଲାଗି ଧର୍ମପଦ ପୁରସ୍କାର ଆଉ ଶିଳ୍ପୀ ସମ୍ବର୍ଦ୍ଧନା ଦିଆଯିବା। ବିଜ୍ଞପ୍ତି ଅନୁସାରେ ରାଜ୍ୟର ସାଂସ୍କୃତିକ ଚିତ୍ରକଳା ଅନୁଷ୍ଠାନ ମାନଙ୍କୁ ପ୍ରସ୍ତାବ ମଗାଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଜରିଆତେ ଧର୍ମପଦ ପୁରସ୍କାର ଲାଗି ସାଂସ୍କୃତିକ ସଂଗଠନ ଆଉ ବ୍ୟକ୍ତି ବିଶେଷକୁ ଆବେଦନ କରବାର ଲାଗି କୁହାଯାଇଛି। ଆବେଦନର ଶେଷ ଦିନ ଅଗଷ୍ଟ ମାସ 31 ତାରିଖ ତକ ରଖାଯାଇଛି। ସମ୍ବଲପୁର ଜିଲ୍ଲା ବାମରା ଇଲାକାର ମହୁଲପାଲି ଥାନା ଭିକାପାଲି ଗାଁନ ଗଲାକାଲି ସଞ୍ଜ ବେଲେ ଚଡ଼କ ମାରିକରି ଜଣେ ଟୁକେଲର ଜୀବନ ଯାଇଥିବାର ଖବର ମିଲିଛି। ଆଉ ତାର ସାଙ୍ଗେ ଆଉ ଚାରି ଜଣ ଗୁରୁତର ହେଇଛନ୍। ଖେତେ କାମ ଥିଲା କରୁଥିଲା ସମିଆଥି ଚଡ଼କ ମାରିଥିଲା। ଗୁରୁତର ମାନେ କୁଚିଣ୍ଡା ଡାକ୍ତରଖାନାନ ଚିକିତ୍ସିତ ହଉଛନ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବଡ଼ବାଙ୍କି ପଞ୍ଚାୟତନ ପ୍ରଶାସନ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଯାଇଛି। ଗଲାକାଲ ହେଇଥିବାର ଇ ଶିବିର 362 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରକ୍ତ ଆଖି ପରୀକ୍ଷା କରାଯାଇଥିଲା। ହେନ୍ତା ଘରୋଇ ଆର୍ ସରକାରୀ ବ୍ୟାଙ୍କ ମାନଙ୍କର ତରଫରୁ ବଡ଼ବାଙ୍କି ପଞ୍ଚାୟତନ ଗୋଟେ ଆର୍ଥିକ ମେଲାର ଆୟୋଜନ କରାଯାଇଥିଲା। ଏଥି 6ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 60,000 ଟଙ୍କା ଲେଖା ଋଣ ଦିଆଯାଇଥିଲା। ଆଜ ବିଶ୍ୱ ହେପାଟାଇଟିସ୍ ଦିବସ। ଯକୃତ ବା ଲିଭର ରୋଗ ବାବଦେ ସଚେତନତା ସୃଷ୍ଟି କରବାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 2010 ମସିହାନୁ ଇ ଦିବସ ପାଳନ କରାଯାଉଛେ। ପ୍ରତିଦିନ ଫି 30 ସେକେଣ୍ଡ ଥି ହେପାଟାଇଟିସ୍ ରୋଗ ଥି ଜଣେ ଲୋକର ଜୀବନ ଯାଉଛେ। ଭାରତ ନ ଫି ବଛର କାମଳ ରୋଗ ଥି 14 ଲାଖ ଲୋକର ଜୀବନ ଯାଉଥିବାର ଜଣା ପଡୁଛେ। କୋଭିଡ ସମୟାତି ହେପାଟାଇଟିସ୍ ରୋଗୀମାନେ ଅତକା ସତର୍କ ରହିବାର ଜରୁରୀ ହେ। ଏଇ ବଛର ବିଶ୍ୱ ହେପାଟାଇଟିସ୍ ଦିବସର ବାର୍ତ୍ତା ହେଲା ହେପାଟାଇଟିସ୍ ଯତ୍ନ ଆପଣମାନଙ୍କର ନିକଟତମ କରବାର। ସେନ୍ତା ଆଜ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ବି ଆଏ। ପ୍ରାକୃତିକ ପରିବେଶ କେ ସୁରକ୍ଷା ସହିତ ପ୍ରାଣୀମାନଙ୍କ ସଂରକ୍ଷଣ ଲାଗି ଏହି ଦିବସ ପାଳନ କରାଯାଉଛି। ଏହି ବଛର ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସର ବାର୍ତ୍ତା ହେଉଛି ପ୍ରକୃତି ସାଙ୍ଗେ ଭଲ ସମ୍ପର୍କ ଥି ବଞ୍ଚମା। ଦେଶେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛେ। ଇ ଅବସର ତେ ବଲାଙ୍ଗୀର, ବର୍‌ଗଡ଼୍, ସୁବର୍ଣ୍ଣପୁର ଆଉ ବୌଦ୍ଧ ନ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର ଏଟ୍ 2047 ପାଳନ କରାହେଇଥାଏ। ସବୁ ଲୋକର ପାଖକେ ବିଜଲି ପହଞ୍ଚାବାର ଲାଗି ଏହି କାର୍ଯ୍ୟକ୍ରମ କରାଯାଉଛି। ବଲାଙ୍ଗୀର ଟାଉନ ହଲ ଠାନେ ଆୟୋଜିତ ହେଇଥିବା ଏହି କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଚଞ୍ଚଳ ରଣା, ଆରକ୍ଷୀ ଅଧୀକ୍ଷକ ନୀତିନ କୌଶଲଙ୍କ ସହିତ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷ ଲିକା ସାହୁ ଯୋଗ ଦେଇଥିଲେ। ଦିନକେ ଦିନ ବଢୁଥିବାର ବିଜଲି ଚାହିଦାକେ କମ କରବାର ଲାଗି ସୌରଚାଳିତ ବିଜଲି ଉପରେ ବକ୍ତାମାନଙ୍କ ସଭାନ କହିଥିଲେ। ବର୍‌ଗଡ଼୍ ଠାନେ ଭିଲ୍ ବିଜଲି ସମାରୋହ ଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି ବିଜଲି ଶକ୍ତିର ଆବଶ୍ୟକତା, ଗାଁ ଆଉ ସହର ଇଲାକାନ ବିଦ୍ୟୁତୀକରଣର ଭିନ୍ନ ଭିନ୍ନ ଯୋଜନା ବାବଦେ ଲୋକମାନେ କେନ୍ତା ଲାଭ ପାଇପାରୁଛନ୍ ସେ ବିଷୟ କହିଥିଲେ। ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର ଏଟ୍ 2047 ର ଉଦ୍ଦେଶ୍ୟ ଆଉ ଲୋକଙ୍କର ଦୈନନ୍ଦିନ ଜୀବନ ଥି ବିଜଲିର ଭୂମିକା ବାବଦେ ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ଚାଲିଥିବାର ଜିଲ୍ଲା ସ୍ତରୀୟ ବିଦ୍ୟୁତ ମହୋତ୍ସବ ଗଲାକାଲ ସୋନପୁର ଟାଉନ ହଲ ଠାନେ ଆୟୋଜିତ ହେଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି ଭାବେ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭବିଷ୍ୟତ ଶକ୍ତି ସଂରକ୍ଷଣ ଲାଗି ସମକୁ ପରିବେଶର ସୁରକ୍ଷା ଲାଗି ବିଜଲି ସଂରକ୍ଷଣର ଆବଶ୍ୟକତା ବାବଦେ ବକ୍ତାମାନେ ଏହି କାର୍ଯ୍ୟକ୍ରମରେ କହିଥିଲେ। ବୌଦ୍ଧ ଜିଲ୍ଲାରେ ଚାଲିଥିବାର ବିଦ୍ୟୁତ ମହୋତ୍ସବର 2 ନମ୍ବର ଦିନେ ଗଲାକାଲି କଣ୍ଟାମାଲ ଠାନେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଏନଟିପିସି, ଟାଟା ପାୱାର, ଓପିଟିସିଏଲ ଆଉ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ ଥି ମୂଲ ହେଇଥିବାର ବିଜଲି ମହୋତ୍ସବ କାର୍ଯ୍ୟକ୍ରମ ଏଇ ମାସର ଶେଷ ତକ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଆୟୋଜନ କରାଯାଉଛି। এই বছর ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ ଗଲାକାଲି ବାହାରିଛେ। 12ଟା ବୈଷୟିକ ଆଉ ବୃତ୍ତିଗତ ପାଠ୍ୟକ୍ରମ ରେଜଲ୍ଟ ବାହାରିଛେ। ରାଜ୍ୟର ଭିନ୍ନ ଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ମାନକେ ନାଁ ଲେଖାବାର ଲାଗି ଓଜେଇ ତରଫରୁ ଗଲା ମାସର 4 ତାରିଖ ନୁ 8 ତାରିଖ ଭିତରେ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ଏଥି 47,761 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ରେଜଲ୍ଟ ଅନୁସାରେ ଓଜେଇ ୱେବସାଇଟ ନୁ ର୍ୟାଙ୍କ କାର୍ଡ ମିଳି ପାରୁଛେ। ଆଜିର ଖବର ଏକ୍ସପ୍ରେସ କେ ଇନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ମତାମତ ଦେବେ। ଯଦି ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍, ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବର ସାଙ୍ଗେ ଭିଡ଼ିଓ କିମ୍ବା ମେସେଜ ପଠାଉନ୍। ଆମେ କାର୍ଯ୍ୟକ୍ରମରେ ସାମିଲ କରବାର ଚେଷ୍ଟା କରିବା। ଆଜିର ଖବର ଏକ୍ସପ୍ରେସ କେନୁ ରଖୁଛୁ। ବଟେଇ ନଉ ଜୁହାର।